ଅନ୍ୟ ରାଜ୍ୟ ତୁଳନାରେ ବିକାଶରେ କେତେ ଆଗୁଆ ଓଡିଶା? 5ଟି ନାଁରେ ବିକାଶର ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ନ୍ୟାସନାଲ ସାମ୍ପୁଲ ସର୍ଭେ 2023, National Family Health Survey Series 5, National Crime Record Bureau ରିପୋର୍ଟକୁ ଆଧାର କରି ବିକାଶର ଗୁମର ଖୋଲିଛନ୍ତି କଂଗ୍ରେସ ମୁଖପାତ୍ର ପଞ୍ଚାନନ ଦାସ। ପଞ୍ଚାନନ କହିଛନ୍ତି, ପିଇବା ପାଣି, ରନ୍ଧନ ଗ୍ୟାସ, ଶୌଚାଳୟ, ଇନଫାଣ୍ଟ ମୋର୍ଟାଲିଟି ରେଟ୍, ନାରୀ ନିର୍ଯାତନା, ମଦ୍ୟପାନ ଓ ମୁଣ୍ଡପିଛା ଆୟରେ ଓଡିଶା ବହୁ ପଛରେ ଅଛି ଅନ୍ୟ ରାଜ୍ୟ ତୁଳନାରେ। ଜାତୀୟ ଆଭରେଜ ତୁଳନାରେ ବହୁତ ଆଗରେ ଅଛି ରାଜ୍ୟ।
ଆପଣ ପିଇବା ପାଣି କୁହନ୍ତୁ, ରାନ୍ଧିବା ଗ୍ୟାସ୍ କୁହନ୍ତୁ, ଲାଟ୍ରିନ୍ କୁହନ୍ତୁ, ସ୍ୱାସ୍ଥ୍ୟ ଏରିଆରେ ଯଦି ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଯେଟା ଶିଶୁ ଆଉ ମାଆର ସ୍ୱାସ୍ଥ୍ୟକୁ ବୁଝାଏ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଦେଖନ୍ତୁ, ମୁଣ୍ଡ ପିଛା ଆୟ ଦେଖନ୍ତୁ, ଆପଣ ନାରୀ ନିର୍ଯାତନା ଦେଖନ୍ତୁ, ମଦ୍ୟପାନ ଦେଖନ୍ତୁ, ଯେତିକ ଭଲ ଜିନିଷ ସେଥିରେ ଦେଖିବେ ଆମର 36ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଓଡିଶା ହେଉଛି 20 ତଳେ ନିଶ୍ଚୟ ଥିବ।
ନ୍ୟାସନାଲ ସାମ୍ପୁଲ ସର୍ଭେ ରିପୋର୍ଟ 2023 ତଥ୍ୟ ଦେଇ ପଞ୍ଚାନନ କହିଛନ୍ତି, ଓଡ଼ିଶାର 30% ଲୋକ ପାଇପ୍ ଯୋଗେ ପାନୀୟ ଜଳ ପାଉଛନ୍ତି। 66% ଲୋକ ଓଡ଼ିଶାରେ ପିଇବା ପାଣି ସୁବିଧାରୁ ବଞ୍ଚିତ ଅଛନ୍ତି। ଏହି କ୍ଷେତ୍ରରେ ଓଡ଼ିଶାଠାରୁ ବିହାର ଆଗରେ ଅଛି। ସେହିପରି ଓଡ଼ିଶାରେ 31.4% ମହିଳା ଗ୍ୟାସ୍ରେ ରୋଷେଇ କରୁଛନ୍ତି। ପାଖାପାଖି 67% ମହିଳା ଏବେ ବି ଗ୍ୟାସ୍ରେ ରୋଷେଇ କରୁନାହାନ୍ତି। ବହୁ ପ୍ରଚାରିତ ଶୌଚାଳୟର ଅବସ୍ଥା ମଧ୍ୟ ସଙ୍ଗୀନ। ନ୍ୟାସନାଲ ସାମ୍ପୁଲ ସର୍ଭେ 2023 ରିପୋର୍ଟ ଅନୁସାରେ ରାଜ୍ୟର 71% ଘରେ ଶୌଚାଳୟ ଅଛି। ଜାତୀୟ ସ୍ତରରେ ଶୌଚାଳୟର ବ୍ୟବହାର ଆଭରେଜ ରହିଛି 85%। ନ୍ୟାସନାଲ କ୍ରାଇମ ବ୍ୟୁରୋ ରେକର୍ଡ ଅନୁସାରେ ଓଡ଼ିଶାରେ 137% ମହିଳାଙ୍କ କ୍ଷେତ୍ରରେ ଅପରାଧ ଘଟୁଥିବା ବେଳେ ଭାରତରେ ଏହା ରହିଛି 67%। ସେହିଭଳି National Family Health Survey Series 5ର ତଥ୍ୟ ଆଧାରରେ ପଞ୍ଚାନନ କହିଛନ୍ତି, ଓଡ଼ିଶାରେ 28% ପୁରୁଷ ମଦ୍ୟପାନ କରୁଥିବା ବେଳେ 4% ମହିଳା ମଦ୍ୟପାନ କରିଥାନ୍ତି। ଦେଶରେ 18% ପୁରୁଷ ମଦ୍ୟପାନ କରୁଥିବା ବେଳେ 1.8% ମହିଳା ମଦ୍ୟପାନ କରୁଛନ୍ତି। ମୁଣ୍ଡପିଛା ଆୟରେ ମଧ୍ୟ କେରଳ ଓ ସିକିମ୍ ଭଳି ରାଜ୍ୟଠାରୁ ଓଡିଶା ପଛରେ ରହିଛି। ଏଥିରୁ ସ୍ପଷ୍ଟ ଓଡ଼ିଶାର ସ୍ଥିତି କ'ଣ।
ପାଣି ଯେମିତି କୂଅ, ଆମର ଟ୍ୟୁବୱେଲ୍, ଟ୍ୟାପ୍, ନଳ ପାଣି, ଏଇସବୁ ଯଦି ଆମେ ଦେଖିବା, ଆମ ଓଡ଼ିଶାରେ ମାତ୍ର 30% ଲୋକ ଏଭଳିଆ ସୁବିଧା ଘର ଭିତରେ ସୁବିଧା ଅଛି। ଅନ୍ୟ 66% ଲୋକ ଘରୁ ବାହାରକୁ ଯାଆନ୍ତି ପାଣି ଆଣିବାକୁ। ଏଇଟା ଭାରତର ସ୍ଥିତି ଓଲଟା। ଭାରତର ସ୍ଥିତି ଆଭରେଜ ଦେଖିବେ ବହୁତ ଉନ୍ନତ। ଲାଟ୍ରିନ୍ ଯଦି ଦେଖିବେ ସେମିତି ଆମ ଓଡ଼ିଶାରେ 71% ଲୋକଙ୍କର ଘର ଭିତରେ ଲାଟ୍ରିନ୍ ଅଛି, ଯେଉଁଟା ଭାରତର ଆଭରେଜ ହେଉଛି 85%। ସେ ତୁଳନା କରିବେ, ଆମର ର୍ୟାଙ୍କିଙ୍ଗ କରିବେ କେତେ ପୋଜିସନ୍ ଆମେ 21 ପୋଜିସନ୍। ଆପଣ ଯଦି ଗ୍ୟାସ୍ ରାନ୍ଧିବା କଥା ଦେଖନ୍ତୁ, ଉଜ୍ଜଳା ଯୋଜନାରେ ଏତେ ପ୍ରକାର ପବ୍ଲିସିଟି, ଉଜ୍ଜଳା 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 ହେଉଛି। ଆମର କେତେ ପରସେଣ୍ଟ ଲୋକ LPG ଗ୍ୟାସ୍ରେ ରାନ୍ଧୁଛନ୍ତି? ମାତ୍ର 31.4%।
କଂଗ୍ରେସର ଏହି ଅଭିଯୋଗର ଜବାବ ରଖି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ହୋଇଛି, ବିକାଶ ପ୍ରକ୍ରିୟା ଜାରି ରହିଛି। ବିରୋଧୀ ତୁଳସୀ ଯାତ୍ରା କରନ୍ତୁ କି ବ୍ଲକ ପଞ୍ଚାୟତ ଘେରାଉ କରନ୍ତୁ, ତାହା ଲୋକଙ୍କ ମନକୁ ଛୁଇଁବା ଆବଶ୍ୟକ।
ତୁଳସୀ ଯାତ୍ରା କରନ୍ତୁ, ବ୍ଲକ ଘେରାଉ କରନ୍ତୁ, ପଞ୍ଚାୟତ ଘେରାଉ କରନ୍ତୁ, ଏ ସମସ୍ତ କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ଛୁଇଁବାର ଅଛି, ଲୋକମାନଙ୍କର ମାନସିକତାର ପ୍ରଭାବିତ ହେବାର ଅଛି। ବିଜେଡି ଦଳ ତା ଶାସନ ବ୍ୟବସ୍ଥା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଯେଉଁ ବିକାଶର ସ୍ରୋତ ଚାଲିଛି, ଯେଉଁ ବିକାଶର ହାୱା ସୃଷ୍ଟି ହେଇଛି ଏବଂ ଲୋକମାନେ ଏଥିରେ ଏତେ ଦୂର ପ୍ରଭାବିତ, କେହି ଏକଥା ଶୁଣିବା ଅବସ୍ଥାରେ ନାହାନ୍ତି ବିରୋଧୀ ଦଳ ବାଲା କ'ଣ କହିବେ। ତେଣୁ ସେ କୌଣସି ପ୍ରଭାବ କିଛି ପଡ଼ିବନି।
ନ୍ୟାସନାଲ ସାମ୍ପୁଲ ସର୍ଭେ ରିପୋର୍ଟ, National Family Health Survey Series 5, ନୀତି ଆୟୋଗ ରିପୋର୍ଟ, ନ୍ୟାସନାଲ କ୍ରାଇମ ବ୍ୟୁରୋ ରେକର୍ଡ ତଥ୍ୟ କହୁଛି ଓଡ଼ିଶାର ସ୍ଥିତି କ'ଣ। ଏହା ସତ୍ତ୍ୱେ ସରକାରୀ ଦଳ କହିବା କଥା ଲୋକେ ବିକାଶକୁ ଗ୍ରହଣ କରିଛନ୍ତି। ବାସ୍ତବରେ ଲୋକେ କେତେ ଦୂର ବିକାଶର ସ୍ୱାଦ ପାଉଛନ୍ତି, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ସହ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।